ନମସ୍କାର, ମୁଁ ଡକ୍ଟର ଆଶିଷ ଆଶୁତୋଷ ଚୌଧୁରୀ, ମାନସିକ ରୋଗ ବିଶେଷଜ୍ଞ। ବର୍ତ୍ତମାନ ଭୁବନେଶ୍ୱର ସମ୍ ହସ୍ପିଟାଲରେ ମୁଁ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ରୂପେ କାର୍ଯ୍ୟରତ। ଆଜି ଆମେ କଥା ହେବାକୁ ଯାଉଛେ ପାନିକ୍ ଡିଜର୍ଡର ବିଷୟରେ। ତ ପାନିକ୍ ଡିଜର୍ଡର ଗୋଟେ କ'ଣ? ପାନିକ୍ ଡିଜର୍ଡର ଗୋଟେ ମାନସିକ ରୋଗ, ଯେଉଁଟାକି ଆମକୁ ମୋଷ୍ଟ ଅଫ୍ the time ଲୋକମାନେ ହାର୍ଟ ଆଟାକ୍ ସହିତ କନଫ୍ୟୁଜ୍ ହୁଅନ୍ତି। କ'ଣ ହୁଏ ସେଠି? ସଡନଲି ପେସେଣ୍ଟର ଛାତି ଧକଧକ ହେବାରେ ଲାଗେ, ନିଶ୍ୱାସ ବନ୍ଦ ହେଇଯାଏ। ଏମିତି ପେସେଣ୍ଟ ଲାଗେ କାଳେ ମୁଁ ଇମିଡ଼ିଏଟଲି ମରିଯିବି କି, ସଡନଲି ମୋର କାଳେ କିଛି ହେଇଯିବ, ମରିଯିବି କି। ତ ସେମାନେ କ'ଣ କରନ୍ତି? ସେମାନେ ଇମିଡ଼ିଏଟଲି ଏମର୍ଜେନ୍ସିକୁ ଯାଆନ୍ତି। ସେଠି କାର୍ଡ଼ିଓଲୋଜି ଡକ୍ଟର ସହିତ ଦେଖା କରନ୍ତି। କାର୍ଡ଼ିଓଲୋଜି ଡକ୍ଟର ସେମାନେ ECG, eco ସବୁ କରନ୍ତି, ହାର୍ଟର ସବୁ ଚେକଅପ୍ ହୁଏ, ସବୁ ନର୍ମାଲ ଆସେ। ସବୁ ନର୍ମାଲ ଥାଇକି ଏଇ ଟାଇପ୍ର ପ୍ରୋବ୍ଲେମ୍ କାହିଁକି ହୁଏ? ସେତେବେଳେ ଯାଇକି କାର୍ଡ଼ିଓଲୋଜି ଡକ୍ଟର ଆମ ପାଖକୁ ପଠାନ୍ତି, ସାଇକିଆଟ୍ରିଷ୍ଟଙ୍କ ପାଖକୁ ପଠାନ୍ତି। ଏଠାରେ କ'ଣ ହୁଏ? ଯେତେବେଳେ ଆମର କୌଣସି ସଡନଲି ଷ୍ଟ୍ରେସ୍ ଆସିଯାଏ, ଆମର ମାଇଣ୍ଡ, ଆମର ବଡି ସେ ଷ୍ଟ୍ରେସ୍ଟାକୁ ହ୍ୟାଣ୍ଡେଲ୍ କରିପାରେ ନା, ଯାହାଫଳରେ ଗୋଟେ ଡିଫେନ୍ସ ମେକାନିଜିମ୍ ଟାଇପ୍ରେ ଏଇଟା କାମ କରେ, ସୋ that body ଗୋଟେ ଷ୍ଟ୍ରେସ୍ ରେସ୍ପନ୍ସ ସିଚୁଏସନ୍କୁ ଚାଲିଯାଏ। ଷ୍ଟ୍ରେସ୍ ରେସ୍ପନ୍ସରେ କ'ଣ ହୁଏ? ଆଉ ଆମର ଗୋଟେ ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ ଅଛି, ଯେଉଁଟା ଆକ୍ଟିଭେଟ୍ ହୁଏ, ଯାହାଫଳରେ ଏଇ ଟାଇପ୍ର ସିମ୍ପଟମ୍ ସବୁ ଆସେ, ଯେମିତି ଛାତି ଦଗଦଗ କରିବା, ନିଶ୍ୱାସ ନେବାରେ କଷ୍ଟ ହେବା, ପାଟି ଶୁଖିଯିବା, ଲାଗିବ ସଡନ୍ କାଳେ ମୁଁ ମରିଯିବି କି। ତ ଆପଣ ପାନିକ୍ ଆଟାକ୍ କେମିତି ଜାଣିପାରିବେ? ଯଦି ଆପଣଙ୍କୁ ଏମିତି କେବେ ହେଇଛି, ଯଦି ସଡନଲି ଆପଣ ଫିଲ୍ କରୁଛନ୍ତି, ସଡନଲି ଆପଣ ନିଶ୍ୱାସ ବନ୍ଦ ହେଇଯାଉଛି, ସଡନଲି ଆପଣ ଲାଗୁଛି ମରିଯାଉ, ମାନେ ମୋତେ କାଳେ ମରିଯିବି କି, ତ ଆପଣ ଇମିଡ଼ିଏଟଲି ଯେମିତି ଡକ୍ଟରଙ୍କ ସହିତ କନସଲ୍ଟ କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ନିଜେ ଆପଣ ପାନିକ୍ ଆଟାକ୍ ଆଉ ହାର୍ଟ ଆଟାକ୍ ଭିତରେ ଡିଫରେନ୍ସିଏଟ୍ କରିବାଟା ଡିଫିକଲ୍ଟ। ଡକ୍ଟର ହିଁ ଆପଣଙ୍କୁ ଜଣେଇବେ ପାନିକ୍ ଆଟାକ୍ କେଉଁଟା, ହାର୍ଟ ଆଟାକ୍ କେଉଁଟା।